ମକଡ୍ରିଲ୍ କୋରାପୁଟରେ ଆମେ ସକ୍ସେସଫୁଲି ଆୟୋଜନ କରୁଛୁ। ଏଥର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଜନସାଧାରଣ କେମିତି ରେସ୍ପଣ୍ଡ କରିବାର ଅଛି ଏବଂ ଯଦି କୌଣସି ପ୍ରକାର ଏୟାର ଆଟାକ୍ ବା କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ, ଆମର ଏୟାର ସାଇରନ୍ ଗୁଡ଼ାକ ବାଜିଲେ କେମିତି ଲୋକମାନେ ଗୋଟେ ସୁରକ୍ଷିତ ଜାଗାକୁ ତାଙ୍କ ନିଜକୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଯିବେ, ତାକୁ ନେଇକରି ଗୋଟେ ସଚେତନ କରାଇବା ପାଇଁ ଆଜିର ମକଡ୍ରିଲ୍ ଆୟୋଜନ କରାଯାଇଛି। ଏଇଟା ସଫଳତା ସହ ଆଜି ଆମେ ସାରିପାରିଛୁ ଏବଂ ବର୍ତ୍ତମାନ ଆମର ଗୋଟେ ଓଡ୍ରାଫ୍ ଏବଂ ଫାୟାର ଟିମ୍ ତରଫରୁ ବି ଗୋଟେ ମକଡ୍ରିଲ୍ କରାଯାଉଛି। ଯଦି କୌଣସି ବିଲ୍ଡିଂ ଭିତରେ ନିଆଁ ଲାଗିଲେ ବା କୌଣସି ବିଲ୍ଡିଂ ଭିତରେ ଯଦି କିଏ ଇଏ ଥିବେ, ମାନେ ଡ୍ୟାମେଜ୍ଡ ବିଲ୍ଡିଂ ଭିତରେ ଯଦି କିଏ ଥିବେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଏ, ତାକୁ ନେଇକରି ମଧ୍ୟ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଏଥିରେ ଖାସ କରିକି ଆମର ବିଭିନ୍ନ ସଂସ୍ଥାରୁ ଭଲଣ୍ଟିୟର୍ସ ମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି ଆମର ସିଭିଲ୍ ଡିଫେନ୍ସର ଭଲଣ୍ଟିୟର୍ସ ଅଛନ୍ତି, NCC, NSS, ବିଭିନ୍ନ ସଂସ୍ଥାରୁ ମଧ୍ୟ ଆଜି ଯୋଗାଯୋଗ କରିକି ଆଜି ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବି ଅନ୍ୟାନ୍ୟ ସ୍ଥାନରେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେମିତି ଏହାର ସଚେତନ ବାର୍ତ୍ତା ପହଞ୍ଚିବ, ତାକୁ ନେଇକରି ବିଭିନ୍ନ ସ୍ଥାନରେ ଏହାର ଆୟୋଜନ ମଧ୍ୟ କରାଯିବ। ଯେଉଁ ମକଡ୍ରିଲ୍ କୋରାପୁଟରେ ଆମେ ସକ୍ସେସଫୁଲି ଆୟୋଜନ କରୁଛୁ, ଏଥର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଜନସାଧାରଣ କେମିତି ରେସ୍ପଣ୍ଡ କରିବାର ଅଛି ଏବଂ ଯଦି କୌଣସି ପ୍ରକାର ଏୟାର ଆଟାକ୍ ବା କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ, ଆମର ଏୟାର ସାଇରନ୍ ଗୁଡ଼ାକ ବାଜିଲେ କେମିତି ଲୋକମାନେ ଗୋଟେ ସୁରକ୍ଷିତ ଜାଗାକୁ ତାଙ୍କ ନିଜକୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଯିବେ, ତାକୁ ନେଇକରି ଗୋଟେ ସଚେତନ କରାଇବା ପାଇଁ ଆଜିର ମକଡ୍ରିଲ୍ ଆୟୋଜନ କରାଯାଇଛି। ଏଇଟା ସଫଳତା ସହ ଆଜି ଆମେ ସାରିପାରିଛୁ ଏବଂ ବର୍ତ୍ତମାନ ଆମର ଗୋଟେ ଓଡ୍ରାଫ୍ ଏବଂ ଫାୟାର ଟିମ୍ ତରଫରୁ ବି ଗୋଟେ ମକଡ୍ରିଲ୍ କରାଯାଉଛି। ଯଦି କୌଣସି ବିଲ୍ଡିଂ ଭିତରେ ନିଆଁ ଲାଗିଲେ ବା କୌଣସି ବିଲ୍ଡିଂ ଭିତରେ ଯଦି କିଏ ଇଏ ଥିବେ, ମାନେ ଡ୍ୟାମେଜ୍ଡ ବିଲ୍ଡିଂ ଭିତରେ ଯଦି କିଏ ଥିବେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଏ, ତାକୁ ନେଇକରି ମଧ୍ୟ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଏଥିରେ ଖାସ କରିକି ଆମର ବିଭିନ୍ନ ସଂସ୍ଥାରୁ ଭଲଣ୍ଟିୟର୍ସ ମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି ଆମର ସିଭିଲ୍ ଡିଫେନ୍ସର ଭଲଣ୍ଟିୟର୍ସ ଅଛନ୍ତି, NCC, NSS, ବିଭିନ୍ନ ସଂସ୍ଥାରୁ ମଧ୍ୟ ଆଜି ଯୋଗାଯୋଗ କରିକି ଆଜି ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବି ଅନ୍ୟାନ୍ୟ ସ୍ଥାନରେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେମିତି ଏହାର ସଚେତନ ବାର୍ତ୍ତା ପହଞ୍ଚିବ, ତାକୁ ନେଇକରି ବିଭିନ୍ନ ସ୍ଥାନରେ ଏହାର ଆୟୋଜନ ମଧ୍ୟ କରାଯିବ।